ଆରମ୍ଭରୁ ଆଜି ଆଜ୍ଞା ମାନଭଞ୍ଜନ। କ'ଣ କହିଲେ? କାହାର ମଲା? ଯିଏ ଅଭିମାନ କରିଛନ୍ତି ତାଙ୍କର, ଆଉ କାହାର? ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଆରେ ଇଏ ପା ଆମ ମହିଳା କଂଗ୍ରେସର ପୂର୍ବତନ ସଭାନେତ୍ରୀ ସୁମିତ୍ରା ଅପା। ୟାଙ୍କୁ କ'ଣ ଆଉ ଜଣେ ମ୍ୟାଡ଼ାମ ପୁରା ଗେଲ ଅବସରରେ ଆଲିଙ୍ଗନ କରି ପକେଇଲେଣି? କ'ଣ ହେଇଛି କିରେ? ଲାଗୁଛି କ'ଣ ଗୋଟେ ଗହନ କଥା ବୁଝଉଛନ୍ତି, ଆଉ ଯୋଉଟା ଆମକୁ ଶୁଭୁନି ମ। ଓ ହେଇ ଦେଖନ୍ତୁ ଆଜ୍ଞା, ସିଆଡ଼େ ମ୍ୟାଡ଼ାମ ଅପାଙ୍କୁ ବୁଝାସୁଝା କରୁଛନ୍ତି, ହେଲେ ଅପା ଆମ ଆଡ଼ିକି ଚାହିଁକି ଟିକେ କେମିତିଆ ହସ ଟିକେ ହସିଲେଣି, ନୁହଁ କି ଆଜ୍ଞା? ମ୍ୟାଡ଼ାମଙ୍କ କଥା ଶୁଣିକି ଅପା ଆମର ଏକ୍ଜାକ୍ଟଲି ଖୁସି ହେଉଛନ୍ତି କି ହସରେ ଉଡ଼େଇ ଦେଉଛନ୍ତି, ସେ କଥା ଆମେ କ୍ଲିଅର ହେଇପାରୁନାହୁଁ।
କେହି କେବେ ମାପିଛି କି ଛାତି ତଳେ କେତେ ବ୍ୟଥା? କେହି
ଆପଣ କହିବେ, ହୟ ବାବୁ, ଆମ ସୁମିତ୍ରା ଅପାଙ୍କର ହେଇଛି କ'ଣ? ତାଙ୍କୁ ବୁଝାସୁଝା କରୁଥିବା ଇଏ ମ୍ୟାଡ଼ାମ ଜଣକ କିଏ? ଆଉ ତମେ ଇଏ କେବେକା ଦୃଶ୍ୟ ଦେଖାଉଛ? ବନ୍ଧୁଗଣ, ଆପଣ ଏକା ବେଳକେ ତିନିଟା ପ୍ରଶ୍ନ ପଚାରିଦେଲେ। ଆମେ ଆଜ୍ଞା ଗୋଟି ଗୋଟି କରି ଉତ୍ତର ଦେଉଛୁ, ଶୁଣନ୍ତୁ। ପ୍ରଥମ ପ୍ରଶ୍ନର ଉତ୍ତର ହେଲା, ଆମ ସୁମିତ୍ରା ଅପାଙ୍କୁ କଂଗ୍ରେସ ଟିକଟ ନ ମିଳିବାରୁ ସିଏ ଅଭିମାନ କରିଛନ୍ତି। ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଲା, ଅପା ଆମର ଯେହେତୁ ଅଭିମାନ କରିଛନ୍ତି, ଦିଲ୍ଲୀରୁ ଇଏ ମ୍ୟାଡ଼ାମ ଆସିଛନ୍ତି ବୁଝାସୁଝା କରିବାକୁ। ଆଉ ତୃତୀୟ ପ୍ରଶ୍ନର ଉତ୍ତର ଶୁଣୁରେ ନାରାୟଣ, ଦୃଶ୍ୟଟି ହେଉଛି ଅପା ଆମର ମହିଳା କଂଗ୍ରେସ ସଭାନେତ୍ରୀ ଥିବା ଅମଳର। ନାଇଁ ନାଇଁ ଆଜ୍ଞା, 2-3 ବର୍ଷ ତଳରେ ନୁହେଁ, ମାତ୍ର 2 ଦିନ ତଳର। କ'ଣ କହିଲେ ନାରାୟଣ? ଟିକେଟ ନ ପାଇକି ଅପା ତ ଆମର ରାଗିକି ପୁରା ଟକମକ ହେଇଯାଇଥିବେ। ଧେତ୍ ତେରିକା, କି କଥା କହୁଛନ୍ତି ଆଜ୍ଞା? ଅପା ଆମର ଭାରି ମିଷ୍ଟାଭାଷୀ ଲୋକ, ରାଗିଲେ ବି ତାଙ୍କ ସ୍ୱରଟା ରାଗ ସଙ୍ଗୀତ ଭଳିଆ ନାଗେ। ନିଜେ ଶୁଣୁନାହାନ୍ତି।
ପିସିସି ପ୍ରେସିଡେଣ୍ଟ ଆଉ ତାଙ୍କ ପୁଅ ଏଠି ଶକୁନି ରୋଲ ଖେଳୁଛନ୍ତି।
ଏ ଭାଇ, ଆରେ ଅପା କ'ଣ ନିରଞ୍ଜନ ବାବୁ ଆଉ ତାଙ୍କ ପୁଅକୁ ଶକୁନି ବୋଲି କହିଲେଣି?
ପିସିସି ପ୍ରେସିଡେଣ୍ଟ ଆଉ ତାଙ୍କ ପୁଅ ଏଠି ଶକୁନି ରୋଲ ଖେଳୁଛନ୍ତି।
ରାମ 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 ରାମ, କିରେ ନିରଞ୍ଜନ ବାବୁ ଯଦି ଶକୁନି, ତାହେଲେ କୌରବ କିଏ ଆଉ ପାଣ୍ଡବ କିଏ ବା? ବନ୍ଧୁ, ପାଣ୍ଡବ କିଏ ସେଇଟା ତ ଆମେ ଜାଣିନୁ, ହେଲେ ଅପାଙ୍କ କଥାରୁ ଆପଣମାନେ ଖୋଜନ୍ତୁ କୌରବ କିଏ ଆଉ ପାଣ୍ଡବ କିଏ।
ଏଇଟା ରାହୁଲ ଗାନ୍ଧୀଙ୍କ କଂଗ୍ରେସ ନୁହେଁ, ବର୍ତ୍ତମାନ ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକଙ୍କ କଂଗ୍ରେସ ଚାଲିଛି।
ହଇରେ ନାରାୟଣ, ୟା ଭିତରେ ପୁଣି କଂଗ୍ରେସ ଆହୁରି ଦି ଫାଳ ହେଇଗଲା ନା କ'ଣ? ମାନେ ଅପାଙ୍କ କଥାରୁ ତ ସେଇଆ ନାଗୁଛି।
ଏଇଟା ରାହୁଲ ଗାନ୍ଧୀଙ୍କ କଂଗ୍ରେସ ନୁହେଁ, ବର୍ତ୍ତମାନ ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକଙ୍କ କଂଗ୍ରେସ ଚାଲିଛି।
ମ୍ୟାଡ଼ାମ, ଆପଣ
ଓ ହଇ ଦେଖୁନାହାନ୍ତି ଏ ସାମ୍ବାଦିକ ଭାଇଙ୍କି ମଝିରୁ ପଚାରିଲେଣି।
ମ୍ୟାଡ଼ାମ, ଆପଣ ଯେତେବେଳେ କହୁଛନ୍ତି ଆମେ କ'ଣ ଲେଖିବୁ ଯେ ସୁମିତ୍ରା ଜେନା ମହିଳା କଂଗ୍ରେସ ସଭାନେତ୍ରୀ ଲେଖିବୁ ନା ଆଉ କ'ଣ ଲେଖିବୁ?
ଆ କିଓ, ଇଏ ଗୋଟେ ପ୍ରଶ୍ନ? ରାଜ୍ୟର ମହିଳା କଂଗ୍ରେସ ସଭାନେତ୍ରୀ ପରି ଏତେ ବଡ଼ ପଦବୀ ଥାଉ ଥାଉ ଆଉ ତାଙ୍କ ନାଁରେ ଅଧିକଟା କ'ଣ ଲେଖିବ କହୁନାହାନ୍ତି ଆଜ୍ଞା?
ବର୍ତ୍ତମାନ ମୁଁ ମହିଳା କଂଗ୍ରେସ ସଭାନେତ୍ରୀ ଅଛି, ମୁଁ ତାଙ୍କ ବିରୁଦ୍ଧରେ ନୁହେଁ, ଏଟା ହେଉଛି କଂଗ୍ରେସର ସପକ୍ଷରେ ମୁଁ କହୁଛି।
ହଇରେ ନାରାୟଣ, ଆରେ ଅପା କ'ଣ ଏମିତି କହିଲେଣି? ଭାଇ, ଆମ ମୁଣ୍ଡ ପୁରା ବାଇଆ ହେଇଗଲାଣି। ରାଇଜ କଂଗ୍ରେସ ମୁଖିଆଙ୍କୁ ଅପା ଆମର ଶକୁନି କହିସାରିକି ପୁଣି କହୁଛନ୍ତି କଂଗ୍ରେସ ସପକ୍ଷରେ କହୁଛି। ଇଏ କୋଉ ପ୍ରକାର ସପକ୍ଷ ବା?
ବର୍ତ୍ତମାନ ମୁଁ ମହିଳା କଂଗ୍ରେସ ସଭାନେତ୍ରୀ ଅଛି, ମୁଁ ତାଙ୍କ ବିରୁଦ୍ଧରେ ନୁହେଁ, ଏଟା ହେଉଛି କଂଗ୍ରେସର ସପକ୍ଷରେ ମୁଁ କହୁଛି।
ଆଜ୍ଞା, ଆମ ଛୋଟ ମୁଣ୍ଡଟା ସେତିକି ବୁଝିପାରୁନି। ଛାଡ଼ନ୍ତୁ ଆଜ୍ଞା ସେ କଥା। ଦିଲ୍ଲୀରୁ ଆଇଥିବା ମ୍ୟାଡ଼ାମ ଆମର ଅପାଙ୍କର କେମିତି ମାନଭଞ୍ଜନ କରୁଛନ୍ତି ସେଇଟା ଦେଖନ୍ତୁ।
नहीं, हंसते नहीं है, इनको एमएलसी बनाएंगे, राज्यसभा बनाएंगे।
ନାଇଁ ମ, ଇଏ ବୁଝାବୁଝିରୁ ଆମେ କିଛି ଅଗମୂଳ ପାଉନୁ ହୋ। ଦିଲ୍ଲୀ ମ୍ୟାଡ଼ାମ ସିନା ବହେ କହିଗଲେଣି, ହେଲେ ଆମ ଅପା ତ ମୁଟୁରୁ ପାଟି ଖୋଲୁନାହାନ୍ତି। କ'ଣ କହିଲେ ନାରାୟଣ? ଅପାଙ୍କ ହସଟା କାହିଁକି ଅଲଗା ପ୍ରକାର ଲାଗୁଛି? ମାନେ ଅଲଗା ଆଡ଼ିଆ ଗମନ କି ଇ ଦଳ ଛଡ଼ା? ନାଇଁ ନାଇଁ, ସେମିତି କହନା। ତୁ ଆମ ଅପାଙ୍କୁ କ'ଣ ଭାବିଲୁ କି? ସେ ପା ସଚ୍ଚା କଂଗ୍ରେସ ନେତ୍ରୀ। କ'ଣ କହିଲେଣି ସେଇଟା ଶୁଣୁ।
ଦଳ ଭିତରେ ରହିକିରି ଆମେ ତାଙ୍କୁ ଜବାବ ଦେବୁ, ଦଳ ଛାଡ଼ିବୁ ନାହିଁ।
ଶୁଣିଲୁଟି? ମାନେ ଅପା ଆମର ଦଳ ଛାଡ଼ିବେ ନାହିଁ, କ୍ଲିଅର। ଦଳ ଭିତରେ ରହିକି ସେ ଜବାବ ଦେବେ, ଏଇଟା ବି କ୍ଲିଅର। ଯୋଉ ଜବାବଟା ନିରଞ୍ଜନ ପଟ୍ଟନାୟକ 23 ତାରିଖ ପରେ ପାଇଯିବେ।
ଦଳ ଭିତରେ ରହିବୁ। ନିରଞ୍ଜନ ପଟ୍ଟନାୟକଙ୍କୁ 23 ତାରିଖ ପରେ ନିରଞ୍ଜନ ପଟ୍ଟନାୟକ ଆପେ ଆପେ ତାଙ୍କ ଜବାବ ପାଇଯିବେ।
କ'ଣ କହିଲେ ନାରାୟଣ? 23 ତାରିଖ ଯାଏ ତାହେଲେ ୱେଟ୍ କରାଯିବ। ଧେତ୍ ତାରିଖ, ତୁ କଥାଟା ବୁଝୁନୁ ଆଉ। ଆରେ ଅପା ସିନା ଆମ ଆଗରେ 23 ତାରିଖର କଣ୍ଟ ଦେଲେ, ହେଲେ 23 ଘଣ୍ଟା ଭିତରେ ନିରଞ୍ଜନ ବାବୁଙ୍କୁ ଜବାବ ବି ଦେଇଦେଲେ। କ'ଣ କହିଲେ? କି ଜବାବ? ନିଜେ ଶୁଣୁନାହାନ୍ତି।
ଏ କଂଗ୍ରେସ ମୋର ଛାଡ଼ିବାର ନଥିଲା, କିନ୍ତୁ ମୁଁ ବାଧ୍ୟ ହେଇକି ନିରଞ୍ଜନ ପଟ୍ଟନାୟକଙ୍କ କଂଗ୍ରେସରେ ରହିବାକୁ ଆଉ ଚାହୁଁନାହିଁ। ତେଣୁ ମୁଁ ବର୍ତ୍ତମାନ ମୋ ପଦରୁ ଅବ୍ୟାହତି ନେଉଛି, ତା ସାଙ୍ଗେ ସାଙ୍ଗେ କଂଗ୍ରେସ ଦଳରୁ ମଧ୍ୟ ମୁଁ ଅବ୍ୟାହତି ନେଉଛି।
ଇଲୋ ମୋ ବୋଉ, ଇଏ ଅପା ତ ଡିଆଁ ଡିଇଁରେ ତାଙ୍କ ଦଳର ରଥୀ ମହାରଥୀଙ୍କୁ ବଳିଗଲେ।
ଆଉ ନୁହଁ, ଏତିକି ଡିଆଁ ଡିଇଁ କରିବାକୁ ବଡ଼ ବଡ଼ ନେତାଙ୍କୁ 23 ଦିନ କି 23 ମାସ ସମୟ ଲାଗିଥିଲା ରେ ନାରଣ, ଇଏ ତ ମାତ୍ର 23 ଘଣ୍ଟା ଭିତରେ କଂଗ୍ରେସ ଭବନରୁ ସିଧା ନବୀନ ନିବାସ ଯାଇ ପଇଲେ। ହଉ, ଅପାଙ୍କ ଇଏ ଡିଆଁ ଡିଇଁ ପରେ ଶକୁନି ସରି ନିରଞ୍ଜନ ବାବୁ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ମୁଁ ତ ନିଜେ ଧର୍ମ ସଙ୍କଟରେ ଅଛି, ମୁଁ କାହାକୁ ଧର୍ମ ସଙ୍କଟରେ?
ଯିଏ ଅଲରେଡ଼ି ଧର୍ମ ସଙ୍କଟରେ ପଡ଼ି ସାରିଛନ୍ତି ତାଙ୍କୁ ଅଧିକ ସଙ୍କଟରେ ନ ପକେଇକି ବରଂ ଆମେ ଅନ୍ୟତ୍ର ପଳେଇବାଟା ବେଟର ହବ, ନୁହଁ? ଚାଲନ୍ତୁ।
ମୁଁ ତ ନିଜେ ଧର୍ମ ସଙ୍କଟରେ ଅଛି, ମୁଁ କାହାକୁ ଧର୍ମ ସଙ୍କଟରେ?